ଦୀର୍ଘ ଦିନର ଅନ୍ତର ପରେ ମୁଁ ଆପଣମାନଙ୍କୁ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି। ମୋର ଜଣେ ଅନ୍ତରଙ୍ଗ ଅତି ନିଜର ସମ୍ପର୍କୀୟକୁ ହରେଇ ମୁଁ ଦୁଃଖ ସୁଖ ପରିତାପରେ ଭାଙ୍ଗି ପଡ଼ି ଦୀର୍ଘ ଦିନ ଧରି ମୋ ଚ୍ୟାନେଲରେ ନିଷ୍କ୍ରିୟ ଥିଲି। ବହୁ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନେ ମୋତେ ମୋର ବିଭିନ୍ନ ଭିଡ଼ିଓରେ କମେଣ୍ଟ କରିଥିଲେ, ବ୍ୟକ୍ତିଗତ ଭାବରେ ମଧ୍ୟ ମେସେଜ କରିଥିଲେ। ମୁଁ ସେମାନଙ୍କର ଯଦି ଉତ୍ତର ଦେଇପାରିନି, ମୋତେ ନିଶ୍ଚୟ କ୍ଷମା କରିଦେବେ। ସେ ଯାହା ବି ହେଉ, ଆମକୁ ନିଜ ଲକ୍ଷ୍ୟ ପଥରେ ଆଗେଇବାକୁ ପଡ଼ିବ। जो हो गया उसे सोचा नहीं करते, जो मिल गया उसे खोया नहीं करते। हासिल उन्हीं को होती है मंजिल जो वक्त और हालात पर रोया और सोया नहीं करते। ତେବେ ଆସନ୍ତୁ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ ଦେଖିବା। ଜୁଲାଇ 26ରୁ ସ୍କୁଲ ଖୋଲିବ, ସଜବାଜ ଚାଲିଛି, ଏସ୍ଓପି ଜାରି ହୋଇଛି, କିନ୍ତୁ ରହିଛି ଅନେକ ଆଶା ଓ ଆଶଙ୍କା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଗଷ୍ଟ ମାସର ସ୍କିମ୍ ଅଫ୍ ଲେସନ୍ ଏବଂ କେଉଁ ଡିଷ୍ଟ୍ରିକ୍ଟକୁ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ପାଇଁ ଆଲଟମେଣ୍ଟ ଦିଆଯାଇଛି, ସେ ସମ୍ପର୍କରେ ସୂଚନା ନେବା ଏବଂ ଦଶମ ଅଫଲାଇନ୍ ପରୀକ୍ଷା କେନ୍ଦ୍ର ସମ୍ପର୍କରେ ସବିଶେଷ ଜାଣିବା। ଛାତ୍ରଛାତ୍ରୀମାନେ ସ୍କୁଲରେ ଆଟେଣ୍ଡ କରିବା ପୂର୍ବରୁ କ'ଣ ରହିବ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଫର୍ମାଟ୍ ବା ପରମିସନ୍ ଲେଟର୍, ସେସବୁ ମଧ୍ୟ ଦେଖିବା ଏବଂ ତା ସହିତ ଏ ସମ୍ପର୍କୀୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଲେଟର୍ ଏବଂ ଏସ୍ଓପିକୁ ବୁଝିବା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ନିଅନ୍ତୁ। ଏବଂ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ପସନ୍ଦ ହେଉଛି, ହେଲେ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କର ଯଦି କିଛି ଗୁରୁତ୍ୱପୂର୍ଣ୍ଣ ମତାମତ ଅଛି, ନିଶ୍ଚୟ କମେଣ୍ଟ ବକ୍ସରେ ଦିଅନ୍ତୁ। ଦେଖନ୍ତୁ, ଏ ହେଉଛି School and Mass Education Department ତରଫରୁ ସ୍କୁଲ ଖୋଲିବା ସମ୍ପର୍କିତ ପ୍ରାଥମିକ ଗୁରୁତ୍ୱପୂର୍ଣ୍ଣ letter, Reopening of schools for class X and XII। ଓଡ଼ିଶାର ସମସ୍ତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଆସନ୍ତା 26/7/2021 ବା ସୋମବାର ଠାରୁ ଖୋଲୁଅଛି ଏବଂ ସେମାନଙ୍କର କ୍ଲାସ୍ ସକାଳ 10ଟାରୁ 1:30 ପର୍ଯ୍ୟନ୍ତ ଚାଲୁ ରହିବ, ଯାହା ସମସ୍ତ ୱାର୍କିଂ ଡେଜ୍ରେ ହିଁ ଚାଲୁ ରହିବ, କିନ୍ତୁ ସମସ୍ତ ରବିବାର ଏବଂ ପବ୍ଲିକ୍ ହଲିଡେଜ୍ରେ ଛୁଟି ରହିବ। ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଷ୍ଟ୍ରିକ୍ଟଲି ମାନିବା ପାଇଁ ଏ ଲେଟରରେ ମେନସନ୍ ହୋଇଛି। ତେବେ ଆସନ୍ତୁ ଦେଖିନେବା ଏ ସମ୍ପର୍କିତ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଏସ୍ଓପି। ଦେଖିନିଅନ୍ତୁ, ଏ ହେଉଛି ରାଜ୍ୟ ସରକାରଙ୍କ ତରଫରୁ ସ୍କୁଲ ଖୋଲିବା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଏସ୍ଓପି। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସମଗ୍ର ରାଜ୍ୟରେ କୋଭିଡ଼ର ପରିସ୍ଥିତି ଟିକେ କମି କମି ଆସୁଛି ଏବଂ ଅନଲାଇନ୍ ଶିକ୍ଷା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଫଳପ୍ରଦ ହୋଇପାରୁନି। ତେଣୁ ଅଫଲାଇନ୍ ଶିକ୍ଷା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ଦେଖିନିଅନ୍ତୁ ଆପଣମାନେ ଏସ୍ଓପିର ପଏଣ୍ଟ 1। ଓଡ଼ିଶାର ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ବିଭିନ୍ନ ସର୍ବଭାରତୀୟ ପରୀକ୍ଷା ଯଥା ଜେଇଇ, ନିଟ୍ ଏବଂ କ୍ଲାଟ୍ ଓ ଅନ୍ୟାନ୍ୟ ପରୀକ୍ଷା ପ୍ରସ୍ତୁତି ପାଇଁ ଅସୁବିଧା ଅନୁଭବ କରୁଛନ୍ତି। ତେଣୁ ଦଶମ ଓ ଦ୍ୱାଦଶର ବୋର୍ଡ଼ ପରୀକ୍ଷା ପାଇଁ ପାଠପଢ଼ାର ଆବଶ୍ୟକତା ରହିଛି। ତେଣୁ ଆପଣମାନେ ଜାଣିଛନ୍ତି, 60% ପିଲାମାନଙ୍କ ପାଖରେ ଆମର ଅନଲାଇନ୍ ଶିକ୍ଷା ପହଞ୍ଚି ପାରୁନାହିଁ। ତେଣୁ 70% ସିଲାବସ୍କୁ କମ୍ପ୍ଲିଟ୍ କରିବା ପାଇଁ ଆମର ଏଇ ଏସ୍ଓପି ଜାରି ହୋଇଛି ଏବଂ ଆସନ୍ତା 26 ତାରିଖ ଠାରୁ ଓଡ଼ିଶାର ସମସ୍ତ ଦଶମ ଏବଂ ଦ୍ୱାଦଶ କ୍ଲାସ୍କୁ ଖୋଲିବା ପାଇଁ ପ୍ରସ୍ତୁତି ଚାଲୁ ରହିଛି। ତେଣୁ ଏ ସ୍କୁଲ ଖୋଲିବା ନିମନ୍ତେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଟୀକା ପ୍ରଦାନ, ବିଦ୍ୟାଳୟରେ ଥର୍ମାଲ ସ୍କାନିଂ କରିବା, ମାସ୍କ, ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବା, ବିଦ୍ୟାଳୟକୁ ପରିଷ୍କାର ପରିଚ୍ଛନ୍ନ କରି ସର୍ବୋପରି କୋଭିଡ଼ ଗାଇଡ଼ଲାଇନ୍ ଅନୁପାଳନ କରିବା ପାଇଁ ସରକାର ଚେଷ୍ଟିତ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଯେଉଁଠାରେ ଦଶମ ପରୀକ୍ଷା କେନ୍ଦ୍ର ହୋଇଛି, ସେସବୁ ବିଦ୍ୟାଳୟ ପରୀକ୍ଷା ପରେ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଅନ୍ୟ ସବୁ ଶ୍ରେଣୀର ଶିକ୍ଷାଦାନ ଅନଲାଇନ୍ ପୂର୍ବପରି ଚାଲୁ ରହିବ। କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲା ରହିବ। ବିଦ୍ୟାଳୟ ଦେଖିନିଅନ୍ତୁ, 10ଟାରୁ 1:30 ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ଆଗାମୀ ଅଗଷ୍ଟ 16 ତାରିଖରୁ ନବମ ଏବଂ ଏକାଦଶ ଶ୍ରେଣୀର ଏହି ଅଫଲାଇନ୍ ପାଠପଢ଼ା ଆରମ୍ଭ କରିବା ପାଇଁ ସରକାର ଚେଷ୍ଟା ଚଲେଇଛନ୍ତି ଏବଂ ବିଦ୍ୟାଳୟ ଖୋଲିବାର ଗୋଟିଏ ସପ୍ତାହ ପୂର୍ବରୁ ବିଦ୍ୟାଳୟକୁ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ପରିଷ୍କାର ପରିଚ୍ଛନ୍ନ କରିବା ନିମନ୍ତେ ଆମର ନିର୍ଦ୍ଦେଶାବଳୀ ଜାରି ରହିଛି। ଦେଖନ୍ତୁ, ଏଇ 7 ନମ୍ବର ପଏଣ୍ଟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି କୋଭିଡ଼ କଟକଣା ବା ଅନ୍ୟ କୌଣସି କାରଣରୁ ବିଦ୍ୟାଳୟ ବନ୍ଦ ରହିବ, ତେବେ ନବମ ଏବଂ ଦଶମ ଶ୍ରେଣୀର ପରୀକ୍ଷା ନିମ୍ନମତେ କରାଯିବ। ଆମର ଆପଣମାନେ ଦେଖନ୍ତୁ, ଆମର ଏ ବର୍ଷର ଶିକ୍ଷାବର୍ଷ ଜୁଲାଇ 2021ରୁ ଆରମ୍ଭ ହୋଇ ଅପ୍ରେଲ 2022ରେ ଶେଷ ହେବ। ଯଦି ଏଇ ଅଫଲାଇନ୍ କ୍ଲାସେସ୍ ବନ୍ଦ ହେବ, ତେବେ ଆମର ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ ହେବ ଏବଂ ଦୁଇଟି ସମେଟିଭ୍ ଆସେସମେଣ୍ଟ ହେବ। ଫର୍ମେଟିଭ୍ ଆସେସମେଣ୍ଟ ଆମର ଯେଉଁଠି ଆମେ କହୁଛେ ଗଠନମୂଳକ ମୂଲ୍ୟାୟନ, ଯାହା ଆମର ଅଳ୍ପ ଅଳ୍ପ ମାର୍କର କରାଯିବ ଏବଂ ପ୍ରଥମ ଦୁଇଟି ଫର୍ମେଟିଭ୍ ଆସେସମେଣ୍ଟ ପରେ ସମେଟିଭ୍ 1 ବା ସମାପ୍ତି ସୂଚକ ମୂଲ୍ୟାୟନ 1 ହେବ ଏବଂ ତାପରେ ଦୁଇଟି ଫର୍ମେଟିଭ୍ ଆସେସମେଣ୍ଟ କରାଯିବା ପରେ ସମେଟିଭ୍ ଆସେସମେଣ୍ଟ 2 କରାଯିବ, ଯେଉଁଠି ଆମର ଟୋଟାଲ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଏଭାଲୁଏସନ୍ ବା CC ଫର୍ମାଟ୍ରେ କରାଯିବ, ଯାହା ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଯୁଜ୍ୟ ଅଟେ। ତାପରେ ଦେଇଦେଇଛି, ଏଇ ଯେଉଁ ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ କରାଯିବ, ଏଇ ଡେଡ଼ଲାଇନ୍ ମନେ ରଖନ୍ତୁ: ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ, ନଭେମ୍ବର ପ୍ରଥମ ସପ୍ତାହ, ଜାନୁଆରୀ ଦ୍ୱିତୀୟ ସପ୍ତାହ ଏବଂ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ହେବ। ଏହି ପରୀକ୍ଷା ସମସ୍ତ ଶ୍ରେଣୀ ଶିକ୍ଷକ ବା ବିଷୟ ଶିକ୍ଷକମାନଙ୍କ ଦ୍ୱାରା ହିଁ ବିଦ୍ୟାଳୟରେ କରାଯିବ। ତେଣୁ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ନବମ ଓ ଦଶମ ଶ୍ରେଣୀ ପାଇଁ ଏହି ପରୀକ୍ଷା ପ୍ରଶ୍ନପତ୍ର ପ୍ରସ୍ତୁତି ଓ ପରିଚାଳନା କରାଯିବ ଏବଂ ଏହି ଦିଗରେ ବିସ୍ତୃତ ମାର୍ଗଦର୍ଶିକା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଛାତ୍ରଛାତ୍ରୀ ଓ ଅଭିଭାବକ ଅବଗତି ନିମନ୍ତେ ଜାରି କରାଯାଉଅଛି। ଆମର ଛାତ୍ରଛାତ୍ରୀମାନେ 26 ତାରିଖ ଦିନ ବିଦ୍ୟାଳୟରେ ଆଟେଣ୍ଡ କରିବା ପୂର୍ବରୁ ପ୍ରଧାନ ଶିକ୍ଷକଙ୍କୁ ନିମ୍ନ ଦରଖାସ୍ତ ବା ବାପା ମାଆଙ୍କ ଠାରୁ ଅନୁମତି ପତ୍ର ନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେବାକୁ ପଡ଼ିବ। ଦେଖିନିଅନ୍ତୁ, ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀ, ଏଠି ବିଦ୍ୟାଳୟର ନାମ ଲେଖିବ, ମହୋଦୟ ସମୀପେଷୁ, ମହାଶୟ ମହାଶୟା, ନିବେଦନର କାରଣ ଏହିକି ଯେ ମୋର ପୁଅ ବା ଝିଅ ଆପଣଙ୍କ ବିଦ୍ୟାଳୟରେ, ଏହି ସ୍ଥାନରେ ବିଦ୍ୟାଳୟର ନାମ ଲେଖିବ, ଦଶମ ଶ୍ରେଣୀରେ ଅଧ୍ୟୟନ କରେ। କୋଭିଡ଼ 2019ର କଟକଣା ଯୋଗୁଁ ସରକାର ଗତ ମାର୍ଚ୍ଚ 2020ରୁ ବିଦ୍ୟାଳୟରେ ପାଠପଢ଼ା ବାରଣ କରିଥିଲେ। କିନ୍ତୁ ଆସନ୍ତା 26/7/2021 ଠାରୁ ଦଶମ ଶ୍ରେଣୀର ପାଠପଢ଼ା ଆରମ୍ଭ କରିବାର ନିଷ୍ପତ୍ତି କରିଥିବାର ଜାଣି ଖୁସି ଲାଗିଲା। ଏହି ଦିନଠାରୁ ମୋର ପୁଅ କିମ୍ବା ଝିଅ ବିଦ୍ୟାଳୟକୁ ସମସ୍ତ କୋଭିଡ଼ କଟକଣାରେ ମାସ୍କ ପିନ୍ଧି ଓ ସାମାଜିକ ଦୂରତା ରକ୍ଷା କରି ପାଠ ପଢ଼ିବାକୁ ଯିବା ପାଇଁ ମୋର କୌଣସି ଆପତ୍ତି ନାହିଁ। ତେଣୁ ଆପଣଙ୍କ ବିଶ୍ୱସ୍ତ ଉପରେ ତୁମର ଅଭିଭାବକ ପିତା ବା ମାତା ଦସ୍ତଖତ କରିବେ ଏବଂ ଏଠି ଶ୍ରୀ ଶ୍ରୀମତୀ ପାଖରେ ସେମାନଙ୍କର ନାମ ଲେଖାଯିବ ଏବଂ ଶ୍ରେଣୀ ଦଶମ ଏବଂ ତୁମମାନଙ୍କର ମୋବାଇଲ ନମ୍ବର ଏବଂ ତାରିଖ 26/7/2021 ମେନସନ୍ କରିବ। ଦେଖନ୍ତୁ, ଦେଖିନେବା ଆଉ ଗୋଟିଏ ଫର୍ମାଟ୍। କିନ୍ତୁ ସେଇ ପୂର୍ବ ଫର୍ମାଟ୍ ଭଳି ଇଏ ମଧ୍ୟ ଆଉ ଗୋଟିଏ ଦରଖାସ୍ତର ଫର୍ମାଟ୍। ତୁମେ ଏଇଭଳି ଫର୍ମାଟ୍ ନିଜେ ପ୍ରସ୍ତୁତ କରିପାରିବ କିମ୍ବା ସାଧା କାଗଜରେ ଏଇ ଦରଖାସ୍ତଟିକୁ ଉତାରି ତଳେ ତୁମ ବାପା କିମ୍ବା ମାଙ୍କର ଦସ୍ତଖତ ମାରି ତୁମେ ବିଦ୍ୟାଳୟରେ 26/6 2000, ସରି, 26/7/2021ରେ ଆଟେଣ୍ଡ କରିବା ପୂର୍ବରୁ ପ୍ରଧାନ ଶିକ୍ଷକଙ୍କ ନିକଟରେ ଦାଖଲ କରିବାକୁ ପଡ଼ିବ। ଦେଖିନିଅନ୍ତୁ ବିଦ୍ୟାଳୟ ଖୋଲିବା ସମ୍ପର୍କିତ ଏହି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରାଥମିକ ସ୍କୁଲ ଖୋଲିବାକୁ ସମଗ୍ର ଓଡ଼ିଶାରେ ସଜବାଜ ଚାଲିଛି, କିନ୍ତୁ ଖୋର୍ଦ୍ଧା ଓ କଟକରେ ସ୍କୁଲ ଖୋଲିବା ନେଇ ଆଶା ଏବଂ ଆଶଙ୍କା ସୃଷ୍ଟି ହୋଇଛି। କାରଣ ଆପଣମାନେ ଜାଣିଛନ୍ତି, ସମଗ୍ର ଓଡ଼ିଶାରେ କୋଭିଡ଼ ରୋଗୀଙ୍କ ସଂଖ୍ୟା କମିବା ସମୟରେ ଆମର ଉପକୂଳବର୍ତ୍ତୀ ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ ସେମିତି କୌଣସି ଆଖି ଦୃଷ୍ଟିଆ କୋଭିଡ଼ ସଂଖ୍ୟା କମିପାରି ନାହିଁ। ତେଣୁ ବର୍ତ୍ତମାନ କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ସ୍କୁଲ ଖୋଲିବା ସମ୍ପର୍କିତ ନିଷ୍ପତ୍ତି ସମ୍ପୂର୍ଣ୍ଣ କଲେକ୍ଟରଙ୍କ ହାତରେ ଅଛି। ତେଣୁ ଦେଖିବା ଏ ବିଦ୍ୟାଳୟ ଖୋଲିବାର ଆଶା ଏବଂ ଆଶଙ୍କା କେତେ ଦୂର ସଫଳ ହେଉଛି ବା ବିଫଳ ହେଉଛି, ସମୟ କହିବ। ଦେଖି ନିଅନ୍ତୁ ଏ ଗୁରୁତ୍ୱପୂର୍ଣ୍ଣ letter, class wise subject allocation to 18 district and scheme of lessons for YouTube live classes. ଆମର ଅଗଷ୍ଟ ମାସରେ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ କଣ୍ଟିନ୍ୟୁ ହେବା ପାଇଁ ଆମର 18ଟି ଜିଲ୍ଲାକୁ କେଉଁ ସବଜେକ୍ଟ ପାଇଁ ଆଲୋକେସନ୍ ଦିଆଯାଇଛି ଏବଂ ସ୍କିମ୍ ଅଫ୍ ଲେସନ୍ ପିଲାମାନଙ୍କ ପାଇଁ କ'ଣ ରହିଛି, କେଉଁ ଦିନ କେଉଁ ସବଜେକ୍ଟର କେଉଁ ଟପିକ୍ ପଢ଼ାଯିବ ବା କେଉଁ ପାଠ ପଢ଼ାଯିବ, ସେ ସମ୍ପର୍କିତ ସବିଶେଷ ବିବରଣୀ ଆମେ ଦେଖିବା।
ଆସନ୍ତୁ ଦେଖିଦେବା class wise and subject wise allocation to district for YouTube live classes। ଏଠି ଦେଖିନିଅନ୍ତୁ, ପ୍ରଥମ କଲମରେ ଆମର କ୍ଲାସ୍ ଅଛି, ଏଠି ଦ୍ୱିତୀୟ କଲମରେ ଓଡ଼ିଆ। ତେଣୁ ଏଠି ଦେଖନ୍ତୁ, କ୍ଲାସ୍ 1 ଖୋର୍ଦ୍ଧା ଜିଲ୍ଲାକୁ ଖୋର୍ଦ୍ଧା, ବାଲେଶ୍ୱର, କଟକ, କେନ୍ଦ୍ରାପଡ଼ା, କେଉଁଝର, ଢେଙ୍କାନାଳ, ବରଗଡ଼। ଦେଖନ୍ତୁ, ଏଇ ଯେଉଁ 8ଟି ଡିଷ୍ଟ୍ରିକ୍ଟ ରହିଛି, ଏଇ 8ଟି ଡିଷ୍ଟ୍ରିକ୍ଟକୁ ଆମର ଓଡ଼ିଆ କ୍ଲାସ୍ ଦିଆଯାଇଛି। ତେଣୁ ଖୋର୍ଦ୍ଧାକୁ ଲକ୍ଷ୍ୟ କରନ୍ତୁ, ଖୋର୍ଦ୍ଧାକୁ ପ୍ରଥମ କ୍ଲାସ୍ର ସପ୍ତାହକୁ ଓଡ଼ିଆ 5ଟି ପିରିୟଡ଼ ଆଲଟ୍ କରାଯାଇଛି। ପୁଣି ସେଇ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ସପ୍ତାହକୁ 5ଟି ମାଥମେଟିକ୍ସ ପିରିୟଡ଼ ମଧ୍ୟ ଆଲଟ୍ କରାଯାଇଛି। ଠିକ୍ ସେମିତି ଆପଣ ଏଇ ଫର୍ମାଟ୍ଟି ଦେଖିଲେ ଭଲ ଭାବରେ ବୁଝିପାରିବେ। ବାଲେଶ୍ୱର ଜିଲ୍ଲାକୁ ଠିକ୍ ସେମିତି ଦ୍ୱିତୀୟ କ୍ଲାସ୍ର ଓଡ଼ିଆର 5ଟି ପିରିୟଡ଼, ମାଥମେଟିକ୍ସର 5ଟି ପିରିୟଡ଼ ଦିଆଯାଇଛି। ତୃତୀୟ କ୍ଲାସ୍ର ସେମିତି ତୃତୀୟ କ୍ଲାସ୍ର ଓଡ଼ିଆ କଟକ ଜିଲ୍ଲାକୁ ଦିଆଯାଇଛି ସପ୍ତାହକୁ 4ଟି ପିରିୟଡ଼ ଏବଂ ରାୟଗଡ଼ା ଜିଲ୍ଲାକୁ ମଧ୍ୟ ସପ୍ତାହକୁ 4ଟି ମାଥମେଟିକ୍ସ ପିରିୟଡ଼ ଦିଆଯାଇଛି। ଏଠି ଆପଣ ଦେଖିପାରୁଥିବେ। ଆପଣମାନେ ଏଇ ଫର୍ମାଟ୍ଟି ଭଲ ଭାବରେ ଦେଖିଲେ ଜାଣିପାରିବେ କେଉଁ ଜିଲ୍ଲାକୁ କେଉଁ ସବଜେକ୍ଟର କେଉଁ କେତୋଟି ପିରିୟଡ଼ ସପ୍ତାହକୁ ଆଲଟ୍ କରାଯାଇଛି। ଏଠି ଲକ୍ଷ୍ୟ କରନ୍ତୁ, ଓଡ଼ିଆ, mathematics, English, science, EVS, SSC ଏସବୁ ପିରିୟଡ଼ର ନାମ ଦିଆଯାଇଛି ଏବଂ ତା ତଳେ ତଳେ ଆପଣମାନେ ଦେଖିନିଅନ୍ତୁ, ସବୁ ଡିଷ୍ଟ୍ରିକ୍ଟ, କ୍ଲାସ୍ ଏବଂ number of periods per week ମଧ୍ୟ ଦିଆଯାଇଛି। ଏଠି ଲାଷ୍ଟକୁ ଆପଣ ଦେଖନ୍ତୁ, ଟୋଟାଲ୍ କରାଯାଇଛି, ଟୋଟାଲ୍ କେଉଁ ଜିଲ୍ଲାକୁ କେଉଁ କ୍ଲାସ୍ର କେତୋଟି ପିରିୟଡ଼ ଆଲଟ୍ କରାଯାଇଛି। ତେଣୁ ଏଠି ଲାଷ୍ଟକୁ ଆବଷ୍ଟ୍ରାକ୍ଟ ଦେଇଦେଇଛି, name of the class, class 1 to 2, ଆମର number of periods maximum 3, right, ଏବଂ number of subject maximum 2, class 1 to 2 ପର୍ଯ୍ୟନ୍ତ। ଏଇ ଫର୍ମାଟ୍ଟି ଆପଣମାନେ ଦେଖିପାରୁଥିବେ। Duration of periods 30 minutes ରହୁଛି। ଆମର ଫାର୍ଷ୍ଟ ପିରିୟଡ଼ 9ଟାରୁ 9:30 ପର୍ଯ୍ୟନ୍ତ ରହିବ, ସେକେଣ୍ଡ ପିରିୟଡ଼ 9:35ରୁ 10:35 5 ରହିବ ଏବଂ ଥାର୍ଡ଼ ପିରିୟଡ଼ 10:10ରୁ 10:40 ରହିବ। ସ୍କିମ୍ ଅଫ୍ ଲେସନ୍ ଦେଖିନିଅନ୍ତୁ, ଅଗଷ୍ଟ 2 ତାରିଖରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଓଡ଼ିଆ ସବଜେକ୍ଟ ଦେଖିନିଅନ୍ତୁ। ସପନୀ ଅଜାଙ୍କ ସପନ ଦେଖା ପାଇଁ ଆମର 4ଟି ପିରିୟଡ଼ ଆଲଟ୍ କରାଯାଇଛି। କିଚିରି ମିଚିରି ପାଇଁ 3ଟି ପିରିୟଡ଼, ଦୀପାବଳି ପାଇଁ 4ଟି ପିରିୟଡ଼, ମନ ବଦଳିଲା ଟପିକ୍ ପାଇଁ 3ଟି ପିରିୟଡ଼, ଶଙ୍ଖି ବିଲେଇର ଶଙ୍ଖା ପାଇଁ 3ଟି ପିରିୟଡ଼, ନଈ ବଢ଼ି ପାଇଁ 3ଟି ପିରିୟଡ଼। ଏମିତି ମୋଟ ଅଗଷ୍ଟ ମାସରେ ଓଡ଼ିଆ ପାଇଁ 20ଟି ପିରିୟଡ଼ ରହିଛି। ଠିକ୍ ସେମିତି ମାଥମେଟିକ୍ସ ପାଇଁ ଏଠି ଲକ୍ଷ୍ୟ କରନ୍ତୁ, ମାଥମେଟିକ୍ସ ପାଇଁ କାର୍ଯ୍ୟଫର୍ଦ୍ଦ 1.1ରୁ 6.7 ପାଇଁ ଆମର 12ଟି ପିରିୟଡ଼ ଆଲଟ୍ କରାଯାଇଛି। ଏଠି ଦେଖିନିଅନ୍ତୁ। ସେମିତି ଆକଳନ 1ରୁ ଆକଳନ 9 ପର୍ଯ୍ୟନ୍ତ 8ଟି ପିରିୟଡ଼, ଏମିତି ଟୋଟାଲ୍ 20ଟି ପିରିୟଡ଼ ଆଲଟ୍ କରାଯାଇଛି। ଠିକ୍ ସେମିତି ଦେଖିନିଅନ୍ତୁ, ଆମର ଇଏ ଗଲା କ୍ଲାସ୍ 1 ଗଲା, ଇଏ ପଳାଇ ଆସିଲା କ୍ଲାସ୍ 2। ଲକ୍ଷ୍ୟ କରନ୍ତୁ, କ୍ଲାସ୍ 2ର ସେମିତି ଅଗଷ୍ଟ 2 ତାରିଖରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଓଡ଼ିଆରେ ଦେଖିନିଅନ୍ତୁ, ସୁନ୍ଦର ଆମ ଘର ପାଇଁ 5ଟି ପିରିୟଡ଼। ଠିକ୍ ସେମିତି ବିଭିନ୍ନ ଟପିକ୍ ପାଇଁ ଏଠି ଆଲର୍ଟ ପିରିୟଡ଼ ଏବଂ ଏଠି ଟୋଟାଲ୍ ମାସକୁ କେତୋଟି ପିରିୟଡ଼ ଦିଆଯିବ ସେସବୁ ସମ୍ପର୍କରେ ସବିଶେଷ ବିବରଣୀ ଦିଆଯାଇଛି। ଠିକ୍ ସେମିତି ଇଏ ଦେଖନ୍ତୁ, କ୍ଲାସ୍ 3ର ଅଛି। ଦେଖନ୍ତୁ, କ୍ଲାସ୍ 3ରେ ଓଡ଼ିଆ, ମାଥମେଟିକ୍ସ, ଇଂଲିଶ ପାଇଁ ଆମର ମନ୍ଥଲି କେଉଁ ଟପିକ୍କୁ କେତୋଟି ପିରିୟଡ଼ ଆଲର୍ଟ କରାଯାଇଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଦେଖିନିଅନ୍ତୁ। ଠିକ୍ ସେମିତି ଇଏ ଦେଖିନିଅନ୍ତୁ, scheme of lessons for class 4, subject ହେଉଛି ଆମର, ଦେଖିନିଅନ୍ତୁ, କ୍ଲାସ୍ 4ର ଏଇଠି ହେଉଛି ଆମର ଓଡ଼ିଆ ପାଇଁ। ଓଡ଼ିଆ ପାଇଁ କେଉଁ ଟପିକ୍ କି କେତୋଟି ପିରିୟଡ଼ ଆଲର୍ଟ କରାଯାଇଛି। ସେମିତି ମାଥମେଟିକ୍ସ, ଇଂଲିଶ, ସୋସିଆଲ ଷ୍ଟଡି, ଏଠି ଦେଖିନିଅନ୍ତୁ, ଏଠି ହେଉଛି ସାଇନ୍ସ। ତେଣୁ ଏସବୁ ଦେଖିନିଅନ୍ତୁ। ଇଏ ହେଉଛି କ୍ଲାସ୍ 5ର ସ୍କିମ୍ ଅଫ୍ ଲେସନ୍, ଇଏ ହେଉଛି କ୍ଲାସ୍ 6ର ସ୍କିମ୍ ଅଫ୍ ଲେସନ୍, ସ୍କ୍ରିନସଟ୍ ନେଇଯାଇପାରିବେ। ଏଠି ଦେଖିନିଅନ୍ତୁ, କ୍ଲାସ୍ 7ର ସ୍କିମ୍ ଅଫ୍ ଲେସନ୍, ଇଏ ହେଉଛି କ୍ଲାସ୍ 8ର ସ୍କିମ୍ ଅଫ୍ ଲେସନ୍। ଦେଖିନିଅନ୍ତୁ, ଏ ଲେଟରଟି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଦଶମ କ୍ଲାସ୍ର ଅଫଲାଇନ୍ ହେବା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଲେଟର୍, ଯେଉଁ ଲେଟର୍ରେ ଡିଷ୍ଟ୍ରିକ୍ଟ ନେମ୍ ସହିତ ସେମାନଙ୍କର ସେଣ୍ଟର କୋଡ଼୍ ଏବଂ କେଉଁ ଡିଷ୍ଟ୍ରିକ୍ଟରେ କେଉଁଠି ଏକ୍ଜାମ୍ ସେଣ୍ଟର ହେବ, କେଉଁ ସ୍କୁଲରେ ଏକ୍ଜାମ୍ ସେଣ୍ଟର ହେବ, ସେ ସେଣ୍ଟର ସମ୍ପର୍କିତ ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇଛି ଏବଂ କେଉଁ ଏକ୍ଜାମ୍ ସେଣ୍ଟରରେ କେତେ ଜଣ ପିଲାଙ୍କୁ ଆଲର୍ଟ କରାଯାଇଛି ବା ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ମାନଙ୍କର ସଂଖ୍ୟା ମଧ୍ୟ ଦିଆଯାଇଛି। ଆପଣମାନେ ଦେଖିନିଅନ୍ତୁ। ସିରିଏଲ୍ 1ରେ କଟକ ଅଛି। କଟକର ସେଣ୍ଟର କୋଡ଼୍ ହେଉଛି 002 AA 2AA। ଦେଖନ୍ତୁ, name of the exam centre ହେଉଛି ଏନ୍ ହାଇସ୍କୁଲ ନରସିଂହପୁର। ସେଠି ଆମର ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ଆଲଟେଡ଼ 45। ଠିକ୍ ସେମିତି ଦେଖିନିଅନ୍ତୁ, ଦ୍ୱିତୀୟରେ ଆମର କଟକର ସମସ୍ତ ସେଣ୍ଟର ସବୁ ଦିଆଯାଇଛି। APM Vidya Niketan Pasulunda, right, 2ରେ ଅଛି। 3ରେ ଅଛି କଟକ BN ବିଦ୍ୟାପୀଠ ଆଠଗଡ଼। ଠିକ୍ ସେମିତି ଦେଖିନିଅନ୍ତୁ, ଏସବୁ ଆମର 15 ପର୍ଯ୍ୟନ୍ତ କଟକର ସବୁ ସେଣ୍ଟର। ସେମିତି 16ଠୁ 20 ପର୍ଯ୍ୟନ୍ତ ଜଗତସିଂହପୁରର ସବୁ ସେଣ୍ଟର। ଆପଣମାନେ ଦେଖିନିଅନ୍ତୁ ଡିଷ୍ଟ୍ରିକ୍ଟ ନେମ୍ସ, ଡିଷ୍ଟ୍ରିକ୍ଟର ବିଭିନ୍ନ ସ୍କୁଲର ସେଣ୍ଟର କୋଡ଼୍ ଏବଂ ଆଲଟେଡ଼ ଷ୍ଟୁଡେଣ୍ଟସ୍ ମାନଙ୍କର ସଂଖ୍ୟା। ସେମିତି ଦେଖନ୍ତୁ, ଓଡ଼ିଶାର ସମସ୍ତ ଜିଲ୍ଲା ଏବଂ ଏକ୍ଜାମ୍ ସେଣ୍ଟର ସବୁ ଏହି ଫର୍ମାଟରେ ସ୍ଥାନ ପାଇଛି। ଏସବୁରୁ ଆପଣମାନେ ଜାଣିପାରିବେ ଆପଣମାନଙ୍କର ଦଶମ ଶ୍ରେଣୀର ଯେଉଁ ପିଲାମାନେ ଅଫଲାଇନ୍ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ସେମାନେ କେଉଁ ସେଣ୍ଟରରେ ଏକ୍ଜାମ୍ ଦେବେ। ଏ ହେଉଛି ସମ୍ପୂର୍ଣ୍ଣ ବିବରଣୀ BSE Odisha ତରଫରୁ। ମୁଁ ସ୍କ୍ରଲ୍ କରି ନେଉଛି। ଯଦି ଆପଣମାନଙ୍କର ଏଇ PDF format ଆବଶ୍ୟକ, ତେବେ ଆପଣମାନେ ଡେସ୍କ୍ରିପସନ୍ ବକ୍ସରୁ ପାଇଯାଇପାରିବେ। ଦେଖିନିଅନ୍ତୁ, ଚିଠିଟି ତ ବହୁତ ଦୀର୍ଘ ଅଛି, ଆପଣମାନେ ଦେଖିନିଅନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ ଶିକ୍ଷା ପ୍ରୟାସ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।